ରବି ଲାବଣ୍ୟ ସେବା, ତ୍ୟାଗ, କରୁଣା ଓ ଓଡ଼ିଆ ସ୍ୱାଭିମାନ ପ୍ରତୀକ ଥିଲେ। 88ତମ ଜନ୍ମ ଜୟନ୍ତୀରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ରବି ଲାବଣ୍ୟ ଏକମାତ୍ର ଛାତ୍ରନେତା, ଯିଏକି ଜୀବନ କାଳରେ ତିନି ତିନୋଟି ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଥିଲେ। ସାଇକେଲ ଦୋକାନରେ ତାଙ୍କର ଜୀବନ କଟୁଥିଲା। ଶିକ୍ଷକତା, ସଫଳ ଅଭିନେତା ଏବଂ ଜଣେ ସାଲିସ ବିହୀନ ଶ୍ରମିକ ନେତା ଥିଲେ। ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ଗଢ଼ି ଓଡ଼ିଶାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରି ଓଡ଼ିଆ ଐତିହ୍ୟ ଗୌରବମୟ ପରମ୍ପରାକୁ ବଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି ଜନପ୍ରିୟ ଜନନେତା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ 88ତମ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗ ଦେଇ ବହୁ ବିଶିଷ୍ଟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ଧର୍ମଶାଳା ବ୍ଲକ ଜାରକା ଷ୍ଟାଡିୟମ ପରିସର ସଭାଗୃହରେ ଆୟୋଜିତ ଜୟନ୍ତୀ ସମାରୋହରେ ଆମ ଓଡ଼ିଶାର ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟକ ଭାବେ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଥିଲେ। ରବି ଲାବଣ୍ୟ ଜଣେ ପ୍ରତିଭାବାନ ଛାତ୍ରନେତା ଥିଲେ। ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ କରିବାକୁ ସେ ପ୍ରସ୍ତାବ ଦେବା ସହିତ ରବି ଲାବଣ୍ୟଙ୍କ ପରି ଅନେକ ଛାତ୍ରନେତା ତାଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହେବାକୁ ସେ ଆହ୍ୱାନ ଦେଇଥିଲେ। ବନ୍ଦେ ଉତ୍କଳ ଜନନୀର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରବି ଲାବଣ୍ୟ ଏକ ବିରାଟ ବିରଳ ପ୍ରତିଭା ଥିଲେ। ତାଙ୍କ ନେତୃତ୍ୱରେ ଛାତ୍ର ଆନ୍ଦୋଳନ ହେବା ବେଳେ ଓଡ଼ିଶା ଥରହର ହୋଇପଡୁଥିଲା। ସେ ଖଟିଖିଆ ମେହନତି ମଣିଷଙ୍କ ପାଇଁ ଲଢ଼େଇ କରି ସାଧାରଣ ଜନତାଙ୍କ ହୃଦୟକୁ ଜୟ କରିଥିଲେ। ମଣ୍ଡଳ କମିଶନକୁ ବିରୋଧ କରି ନିଜ ନାମ ରବି ଦାସରୁ ରବି ଲାବଣ୍ୟ କରିଥିଲେ। ତାଙ୍କ ପରି ସ୍ୱାଭିମାନୀ ଓ ଆଦର୍ଶ ମଣିଷ ଆଉ ଜନ୍ମ ହେବ ନାହିଁ ବୋଲି ଶ୍ରୀ ଘଡ଼ାଇ ମତବ୍ୟକ୍ତ କରିଥିଲେ। ଉତ୍ସବରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ସ୍ୱର୍ଗତ ଲାବଣ୍ୟ ତାଙ୍କ ପ୍ରତିପକ୍ଷଙ୍କ ସହିତ ସମ୍ପର୍କରେ ରହିବା ସହିତ ତାଙ୍କର ପରାମର୍ଶ ନେଉଥିଲେ ବୋଲି ପ୍ରକାଶ କରିଥିଲେ। ସମାଜର ପୂର୍ବତନ ସମ୍ପାଦକ ସତ୍ୟ ରାୟ ଉତ୍ସବରେ ଅତିଥି ଭାବେ ଯୋଗଦେଇ ରବି ଲାବଣ୍ୟ ସେବା, ତ୍ୟାଗ, କରୁଣା ଓ ସ୍ୱାଭିମାନ ପ୍ରତୀକ ଥିଲେ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ରବି ଲାବଣ୍ୟଙ୍କ ପରି ପ୍ରତିଭାବାନ ବ୍ୟକ୍ତିଙ୍କ ଜୀବନୀକୁ ନେଇ ଗବେଷଣା ହେବା ଉଚିତ ବୋଲି କହିଥିଲେ। ଅବସରପ୍ରାପ୍ତ ପୋଲିସ ଅଫିସର ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶିଶିର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଲାବଣ୍ୟଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ନବକଳିକା ଅନୁଷ୍ଠାନ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇ ସ୍ୱର୍ଗତ ଲାବଣ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସ୍ୱର୍ଗତ ଲାବଣ୍ୟଙ୍କ ଜ୍ୟେଷ୍ଠ ପୁତ୍ର ପ୍ରାଧ୍ୟାପକ ବଳଭଦ୍ର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ମରଣିକା ସ୍ୱାଭିମାନ ତୃତୀୟ ଭାଗକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପତ୍ରିକାର ସମ୍ପାଦକ ଡକ୍ଟର ପ୍ରଶାନ୍ତ ସ୍ୱାଇଁ ସମୀକ୍ଷା କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଓ ଧର୍ମଶାଳା ବାଣୀପୀଠର ଅବସରପ୍ରାପ୍ତ ଶିକ୍ଷକ ମଦନ ମୋହନ କଣ୍ଠକୁ ରବି ଲାବଣ୍ୟ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଦିବଂଗତ ହାସ୍ୟ ଅଭିନେତା ଅଜୟ ନାୟକଙ୍କୁ ଅନୁଷ୍ଠାନ ତରଫରୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ତାଙ୍କର ସହଯୋଗୀ କଳାକାର ସଚିକାନ୍ତ, ବ୍ରଜ ସୁବୁଦ୍ଧି ଓ ରବୀନ୍ଦ୍ର ବେହେରା ପୁରସ୍କାର ଗ୍ରହଣ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ମଧୁମିତା ମହାନ୍ତି ସମାରୋହରେ ଉଦ୍ଘୋଷିକା ଭାବେ ଯୋଗ ଦେଇଥିଲେ। ପତ୍ରିକା ସହ ସମ୍ପାଦିକା ସୁଭଦ୍ରା ଦାସ, ପ୍ରେମଲତା ମହାପାତ୍ର, ବନ୍ଦେ ଉତ୍କଳ ଜନନୀର ସହ ସମ୍ପାଦିକା ମଧୁସ୍ମିତା ଦାସ, ଉପସଭାପତି ରାମଚନ୍ଦ୍ର ତ୍ରିପାଠୀ, ଅଧ୍ୟାପକ ମୁରଲୀଧର ମହାନ୍ତି, ସଂଯୋଜକ ପ୍ରଭାତ ପଣ୍ଡା, ନିତ୍ୟାନନ୍ଦ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ସ୍ୱର୍ଗତ ଲାବଣ୍ୟଙ୍କ କନିଷ୍ଠ ପୁତ୍ର ଆଇନଜୀବୀ ଶ୍ୟାମପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ। ନମସ୍କାର।
ଆଜି 88ତମ ଜୟନ୍ତୀ, ମୁଁ କହିବି ମହାସମାରୋହରେ ଆଜି ଜାରକାଠାରେ ପାଳିତ ହେଇଯାଇଛି। ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେ ଯୋଗଦାନ କରିଛନ୍ତି, ବହୁ ସଂଖ୍ୟାରେ ବି ଧର୍ମଶାଳାବାସୀ ସଭାରେ ବି ଯୋଗଦାନ କରିଛନ୍ତି। ରବି ଦାସ, ଯିଏ ପରେ ଯାହାଙ୍କ ନାଁ ହେଲା ରବି ଲାବଣ୍ୟ, ଧର୍ମଶାଳା ମାଟିକୁ ସେ କେତେ ଭଲ ପାଉଥିଲେ। ଏଠି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ଏଠି ବିଧାୟକ ଥିଲେ, ଏ ଅଞ୍ଚଳ ବିକାଶ ପାଇଁ ଅନେକ କାମ କରିଯାଇଛନ୍ତି ଏବଂ ସମାଜ ପାଇଁ ଛାତ୍ର ସଂଗଠନଠୁ ଆରମ୍ଭ କରି ଶ୍ରମିକ ସଂଗଠନଠୁ ସବୁ କ୍ଷେତ୍ରରେ ନିଜର ପରାକାଷ୍ଠା, ନିଜର ତ୍ୟାଗ, ନିଜ ସମର୍ପଣ ଭାବ ଦେଖେଇଛନ୍ତି। ଯେଉଁମାନେ ଦେଶ ପାଇଁ, ସମାଜ ପାଇଁ ନିଜ ଅବଦାନ ଦେଇଯାଆନ୍ତି।
ଭଲ କାମ କରିଯାଆନ୍ତି, ତାଙ୍କୁ ଟିକେ ମନେ ପକେଇବା ମଣିଷର କର୍ତ୍ତବ୍ୟ। ତ ଯେଉଁ ଅନୁଷ୍ଠାନ ଆଜି ପୂଜ୍ୟ ପୂଜାର ଆୟୋଜନ କରିଛି, ଆମେ ତାଙ୍କୁ ଧନ୍ୟବାଦ ଦେଇଛୁ। ଯେଉଁ ଜନସାଧାରଣ ଯୋଗଦାନ କରିଛନ୍ତି, ଧନ୍ୟବାଦ ଦେଉଛୁ। ରବି ଲାବଣ୍ୟ ପରି ନେତା ସମସ୍ତେ ହୁଅନ୍ତୁ, ତ୍ୟାଗର ପୁରୁଷ ହୁଅନ୍ତୁ, ଭାଇଚାରା ଭଲ ପାଇବାର ତାଙ୍କ ଚରିତ୍ର ଥିଲା, ତାକୁ ସମସ୍ତେ ଅନୁସରଣ କରନ୍ତୁ। ଏକଥା ସଭାରେ ଏସବୁ କଥା ମତ ପ୍ରକାଶ ପାଇ।
ବନ୍ଦେ ଉତ୍କଳ ଜନନୀ ପକ୍ଷରୁ ଆଜି ପୂର୍ବତନ ବିଧାୟକ ଏବଂ ଜଣେ ଜନପ୍ରିୟ ନେତା ସମଗ୍ର ଯାଜପୁର ଜିଲ୍ଲାର, ତାଙ୍କର ରବି ଲାବଣ୍ୟଙ୍କର ଆଜି 88ତମ ଜୟନ୍ତୀ ଆଜି ପାଳନ କରାଗଲା। ଏବଂ ରବି ଲାବଣ୍ୟ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ମୁଁ ତ କେବଳ କହିବି ସେ ଜଣେ କେବଳ ପୂର୍ବତନ ବିଧାୟକ ଭାବରେ ନୁହେଁ, ସାରା ଓଡ଼ିଶାରେ ଯେ ଗୋଟେ ସମୟ ଥିଲା ଯେତେବେଳେ ସେ ଜଣେ ଅଗ୍ରଗଣ୍ୟ ଛାତ୍ର ନେତା ଥିଲେ। ନିଜେ ଛାତ୍ର ଆନ୍ଦୋଳନ ଭିତରେ 1960 ଦଶକରେ ମୋର ମନେ ଅଛି ଯେ କ୍ରାଇଷ୍ଟ କଲେଜ, ଖ୍ରୀଷ୍ଟ କଲେଜ ଯେଉଁଟା, ଷ୍ଟୁଆର୍ଟ କଲେଜ ଏବଂ ରେଭେନ୍ସା କଲେଜ, ତିନୋଟି କଲେଜ ୟୁନିୟନରେ ପ୍ରେସିଡେଣ୍ଟ ହେଇଥିଲେ। ଏବଂ ଗୋଟିଏ ସମୟରେ ବିଜୁ ବାବୁ, ବୀରେନ ମିତ୍ର ଏମାନଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ମୋଟାମୋଟି ଭାବରେ ରବି ଲାବଣ୍ୟ ସବୁବେଳେ ଶିକ୍ଷକତାଠୁ ଆରମ୍ଭ କରି ଜନସେବା ପର୍ଯ୍ୟନ୍ତ ସବୁଥିରେ ନିଜକୁ ସମର୍ପଣ କରିଥିଲେ। ଏବଂ ଏ ଅଞ୍ଚଳରେ ସେ ଏ ଅଞ୍ଚଳର ବାସିନ୍ଦା, ପ୍ରକୃତ ମୂଳ ବାସିନ୍ଦା ନଥିଲେ। ସେ ନିମାପଡ଼ା ଅଞ୍ଚଳରୁ ଆସିକରି ଏଠି ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ ଏବଂ ସେତିକି ବେଳେ ଏ ଅଞ୍ଚଳରେ ଏଭଳି ବିକାଶମୂଳକ କାର୍ଯ୍ୟ କରିଥିଲେ ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ, ଯାହାଫଳରେ କି ଜଣେ ଅତ୍ୟନ୍ତ ଜନପ୍ରିୟ ବ୍ୟକ୍ତିତ୍ୱ ଭାବରେ ଏଠି ନିର୍ବାଚିତ ହୋଇଥିଲେ। ତ ତାଙ୍କୁ ଆଜି ଜଣେ ଶ୍ରଦ୍ଧା ପୂର୍ବକ ଏ ଅଞ୍ଚଳବାସୀ ମନେ ପକାଇଛନ୍ତି ଏବଂ ବନ୍ଦେ ଉତ୍କଳ ଜନନୀ ଉପଦେଷ୍ଟା ହିସାବରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଇବି ଯେ ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତି, ଜଣେ ପୁଣ୍ୟାତ୍ମାଙ୍କର ଆଜି ଠିକ୍ 88ତମ ଜୟନ୍ତୀ ସମାରୋହରେ ପାଳିତ ହୋଇଛି।